ବର୍ତ୍ତମାନ ଶୁଣନ୍ତୁ, ଇଏ ସରକାର ଯେଉଁ ଆସିଛି, ବର୍ଷେ 8 ମାସ କି 9 ମାସ ହେବ, 2 ବର୍ଷ ପାଖାପାଖି ହେଇଯିବ। ମାନେ ସରକାର ଆସିବା, ବିଜେପି ସରକାର ଆସିବା, ଲୋକ ଜାଣିପାରିଲେନି, ଭୁଲରେ ଭୋଟ ବାଡ଼େଇଲେ ବିଜେପି କି। ଇଏ ସରକାର ଭାବିଥିଲେ, ଲୋକ ଭାବିଥିଲେ କ'ଣ ଏ ସରକାର ଆସିଲେ କିଛି ନୂଆ କାମ କରିବ, ଲୋକଙ୍କର, ସାଧାରଣ ଲୋକ, ଖଟିକିଆ ଲୋକଙ୍କର ମାନେ ଭଲ ତାଙ୍କର ବ୍ୟବସ୍ଥା କରିବ, ଲୋକଙ୍କ ପାଇଁକି ଏ ସରକାର ସହାୟତା ହେବ। କିନ୍ତୁ ଏ ସରକାର କ'ଣ କଲା? ଗୋଟେ ହାୱା କଲା। 5ଟି ସଚିବ ନେଇକି ପଳେଇଲେ ରତ୍ନ ଭଣ୍ଡାରର ଅଳଙ୍କାର, ଚାବିକାଠି ନେଇ ପଳେଇଲେ, ଅଳଙ୍କାର ବି ନେଇକି ପଳେଇଲେ। ଇଏ ମିଛ କହିବାରେ 100ରୁ 100 ହେଉଛି, 100ରୁ 100 କ'ଣ, 120 ପୁରା ଏକଦମ ପରସେଣ୍ଟ ହେଉଛି ତାଙ୍କର। ବିଜେପି ବାଲାଙ୍କର ପ୍ରଚାର ହେଉଛି ମିଛ ପ୍ରଚାର। ଜଗନ୍ନାଥଙ୍କ ଅଳଙ୍କାର ବିଷୟରେ କହିକି ଲୋକଙ୍କୁ ଠକିଲେ ପୂର୍ବ ସରକାର। ସେ ଯେଉଁ 5ଟି ସଚିବ କଥା କହୁଛନ୍ତି, ସେ ପୂର୍ବ ସରକାର ନବୀନ ପଟ୍ଟନାୟକ କରିଥିଲେ ପାର୍କିଂ ପାଇଁକି। ଆମ ଓଡ଼ିଶା ଭିତରେ ଯେତେ ମନ୍ଦିର ଜାଗା ଅଛି, ଯେମିତି ଜଗନ୍ନାଥ ମନ୍ଦିର ପାଖରେ ଯଦି 5000 କ'ଣ 5 ଲକ୍ଷ ଗାଡ଼ି ଗଲେ ସେଠି ସୁରକ୍ଷା ରହିପାରିବ, ସେଭଳି ଆଇଡ଼ିଆ ଖର୍ଚ୍ଚ କରି ନବୀନ ପଟ୍ଟନାୟକ କରିଥିଲେ। ସେଠି ସେମାନେ ହେଉଛନ୍ତି ପଇସା ପତ୍ର ନେଉନଥିଲେ। ଯଦି ଯେଉଁ ପଇସାଟା ପାର୍କିଂ ନେଉଥିଲେ, ସେ ପଇସାଟା ଦେଲା ଭଳିଆ ଲାଗୁନଥିଲା, ପଇସାଟା ଦେଲା ଭଳିଆ ଲାଗୁନଥିଲା, ସେ ପାର୍କିଂର କିଛି ନଥିଲା। କିନ୍ତୁ ଏମାନେ ଯେଉଁ 500 ଟଙ୍କା କଲେ, ଯେଉଁ ପାର୍କିଂ ପଇସା 500 ଟଙ୍କା କଲେ ପାର୍କିଂ ପଇସା, ଗୋଟେ ସାଧାରଣ ଲୋକ ପୁରୀ ଯିବ ଦର୍ଶନ କରିବାକୁ, ଗୋଟେ ଗରିବ ଖଟିକିଆ ଲୋକ କି ସାଧାରଣ ପରିବାର କି ମଧ୍ୟମ ପରିବାର ଜଣେ ଯିବ ଜଗନ୍ନାଥଙ୍କୁ ଜଗା ଦର୍ଶନ କରିବା ପାଇଁ, ସେଠି ଗୋଟେ ଫୋର୍ ହ୍ୱିଲର୍ ନେଇକି ଭଡ଼ାରେ ନେଇକି ଯାଇଥିବ, ସେ ଭଡ଼ାବାଲା କହିବ ମୋର 500 ଟଙ୍କା ଆଗ ଭଡ଼ା ବାବଦର ଏକ୍ସଟ୍ରା ପକାଇବ ହେଉଛି ପାର୍କିଂ ପାଇଁକି। ଏଇଟା କେଉଁ ସମ୍ବିଧାନରେ ଲେଖା ହେଇଛି? ଏଇଟା ବ୍ରିଟିଶ ଶାସନ। ସେଠୁ ଯିବ ଜଗନ୍ନାଥ ମନ୍ଦିରରେ ଟିକେଟ୍ ଦେଇକିନି ପଇସା ଦେବ, ସେଠି ପଣ୍ଡାମାନଙ୍କୁ ଦେବ ପଇସା, ସେଠି ଅନ୍ୟମାନେ ଯେଉଁମାନେ ଶୋଷଣକାରୀ ସିଏ ଥିବେ ପଇସା ନେବେ। ଇଏ ସରକାର ବର୍ତ୍ତମାନ ଠାକୁରଙ୍କ ମନ୍ଦିରଙ୍କ ଛାଡ଼ିଲେନି, ଲାଷ୍ଟକୁ ସେଠି କେମିତି କ'ଣ ପଇସା ରୋଜଗାର ହେବ। କିନ୍ତୁ ଜଗନ୍ନାଥ ତାଙ୍କ କଥା, ଯେତେବେଳେ ଜଗନ୍ନାଥ କୁହନ୍ତିନି କୋପେ ବର ତୋପେ ବର, ଯେତେବେଳେ ଜଗନ୍ନାଥଙ୍କର ପୁରା ଆଖି ଫୁଲେଇକି ଚାହିଁଦେବେ, ସେ କୁଆଡ଼େ ଭସ୍ମ ହେଇଯିବ ବିଜେପି ସରକାର। ଏ ପଞ୍ଚାୟତରେ ତାଙ୍କୁ ରେଜଲ୍ଟ ତ ଦେଇଦେବେ, ଆଉ କର୍ପୋରେଟର ଇଲେକ୍ସନ୍ ବି ତାଙ୍କୁ ଦେଇଦେବେ। ସେ କର୍ପୋରେଟର ଇଲେକ୍ସନ୍ ଯଦି ବି କରିବେ ଭାଙ୍ଗି ଦେଇକି, ତାକୁ ବି ହେଉଛି ରେଜଲ୍ଟ ଦେଇଦେବେ। ଆଉ ଲୋକ ଏତେ ବୋକା ନାହାନ୍ତି।
ଏତେ କ'ଣ ରାଜସ୍ୱ ଏତେ ଖାଲି ପଡ଼ିଯାଇଛି ଯେ ଟଙ୍କା ସରକାର ଏପଟୁ ଇନକମ୍ କରିବେ, ସେପଟୁ ଇନକମ୍ କରିବେ ସବୁ ଭାବୁଛନ୍ତି?
ତାଙ୍କର ତ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଡିପାର୍ଟମେଣ୍ଟ, କେତେଟା ଡିପାର୍ଟମେଣ୍ଟକୁ ନିଜ ହାତରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ମନ୍ତ୍ରୀ ରହିଲେ ସେ ମନ୍ତ୍ରୀଙ୍କର ଜ୍ଞାନ କିଛି ନାହିଁ। କେଉଁଠି କ'ଣ କଲେ, ଖଣି ଦେଖିଲା ବେଳକୁ ବାଲି ଖଣି ଚୋରି ହେଉଛି, ସେଠି ଅଟକେଇ ପାରୁନାହାନ୍ତି, ସେଠି ଅଟକେଇ ପାରୁନାହାନ୍ତି। କିନ୍ତୁ ଏଠି ସାଧାରଣ ଲୋକଙ୍କୁ କରାଯାଉଛି କ'ଣ ନା ମନ୍ଦିରକୁ ଆସିବ ତୁମ ପାର୍କିଂ ପଇସା ଦେବ। ଏଇଟା କି ନ୍ୟାଯ୍ୟ କଥା? କେଉଁ ସରକାର ଏ ତ 24 ବର୍ଷ ସରକାର ରହିଲେ ବିଜେଡ଼ି ସରକାର କେବେ 5 ଟଙ୍କା କେବେ ପାର୍କିଂ ପଇସା ମାଗିନଥିଲେ। ତାଙ୍କର ଓଲଟି ଗାଡ଼ି ଯିବ ହେଉଛି ସେଠି, ଯିଏ ପାର୍କିଂରେ ରଖିବ ପୁରୀ ମନ୍ଦିର ଯିବ ତାଙ୍କ ଗାଡ଼ି ଦିହରେ, ବ୍ୟାଟେରୀ ଗାଡ଼ିରେ ଯିବ, ସେଠି ବୁଲେଇକି ଆଣିବେ, ପୁଣି ବୁଲେଇକି ତୁମେ ଦର୍ଶନ କରିକି ଜଗା ଦର୍ଶନ କଲାବେଳେ ସେଇ ଗାଡ଼ିରେ ଆସିକି ବସିବ। ତା ବି ବନ୍ଦ ହେଇଗଲା। ଯେଉଁଗୁଡ଼ା ନବୀନ ବାବୁ କରିଥିଲେ, ଲୋକ ଅକ୍ଷମ ଲୋକ, ବୃଦ୍ଧା ଆଉ ସିନିୟର ସିଟିଜେନ୍ ଲୋକ ସେଇଠୁ ପାର୍କିଂ ପାଖରୁ ଏତେ ବାଟ ଚାଲିକି ଯିବା ଅପେକ୍ଷା ସିଏ ସେଠୁ ମାଗଣାରେ ତାଙ୍କୁ ହେଉଛି କରିଥିଲେ ବ୍ୟାଟେରୀ ଗାଡ଼ିରେ, ତା ବି ବନ୍ଦ କରିଦେଲେ ଏମାନେ। କିନ୍ତୁ ଲୋକ, ସାଧାରଣ ଲୋକ ଜାଣିସାରିଲେନି। ଆଉ ଗାଁ ଗଣ୍ଡାର ଲୋକଙ୍କୁ ଆଉ ଏତେ ବୋକା ନୁହଁ। ଥରେ ଲୋକ ଦେଖିଲେ, କହିଲେ ସରକାର କିଛି ନୂଆ କାମ କରିବ, ଭଲ ମନ୍ଦ କରିବ କି କିଛି ନାହିଁ। ଯେଉଁ ଗଳି କନ୍ଦିରେ ପଶିଲା ଖାଲି ରାସ୍ତା ଭାଙ୍ଗିକି ମେଲେଇ ପକେଇଲେ, କିନ୍ତୁ ରାସ୍ତା କାମ ନାହିଁ। ଯେତିକି ରାସ୍ତାରେ ଗାଡ଼ି ଘୋଡ଼ା ଚାଲୁଛି ସେ ରାସ୍ତା କାମ ହେଇପାରୁନାହାନ୍ତି। ଯିଏ ଦୋକାନ ବାଡ଼ି ଖଣ୍ଡେ କରିକି ଅଛି ତାକୁ ଭାଙ୍ଗୁଛନ୍ତି, ଏଠି ପାର୍କିଂ ପଇସା ଆଦାୟ କରୁଛନ୍ତି। ଆଉ ତାପରେ ସେ ତାଙ୍କର ମିଟିଂ କ'ଣ ଚାଲିଥିବ, ଆଉ କେମିତି ଲୋକଙ୍କୁ ନେଲେ ଲୋକ ମଲା ପରେ ଏମାନେ ଭାବିବେ ଯାହା ହଉ ଲୋକ ବଞ୍ଚିଛନ୍ତି। ଆଉ ଦୃଢ଼ ଜବାବ ଦେବେ ଯଦି ଲୋକ ଯଦି ପୁରୀ ପାର୍କିଂ ପଇସା ନେବେ, ଏମିତି କାମ କରିବେ, ଆଇନ କରିବେ, ତାହେଲେ ଦୃଢ଼ ଜବାବ ଦେବେ। ଏ ପୁଣି ତାଙ୍କର କ'ଣ ବାହାରିଲାନି ଯେଉଁ ବଡ଼ ବସ୍କୁ କାଟିକିନି ଛୋଟ କରିବେ। ଆରେ ଯେଉଁ କମ୍ପାନୀ ଦେଲା ତ ହେଉଛି ଚେଚିସ୍, ତୁମେ କ'ଣ କାଟିବ? ତୁମକୁ ପରମିସନ୍ କିଏ ଦେବ? ମନ୍ତ୍ରୀ ହେଲେ କ'ଣ ପରମିସନ୍ ହେଇଯିବ? ତୁମେ ସେଠି ଆପ୍ରୁଭାଲ୍ ଆସିବ। ଯେଉଁ ବସ୍, ଯେଉଁ ନାଇଟ୍ କୋଚ୍ ଗୋଟେ ବସ୍ ନେବ, କ'ଣ ଟାଉନ୍ ବସ୍ ଭଳିଆ? ନାଇଟ୍ କୋଚ୍ ଗୋଟେ ବସ୍, ତାର ଯେଉଁ ରୋଡ଼ ଯେତିକି ଲମ୍ବା ଯାହା ଜିନିଷ ସେ ଫିଗର ହେଇକି ବାହାର କରିଛନ୍ତି ଆଗରୁ। ତମେ କହିବ ଆହୁରି ଚେଚିସ୍ କାଟିକିନି ଯେଉଁ ବସ୍କୁ କାଟ, ନିଆଁ ଲାଗୁଛି। କ'ଣ ବସ୍ଟା ଲମ୍ବା ରହିଲେ ନିଆଁ ଲାଗୁଛି? ବସ୍ଟା ଲମ୍ବା ହେଲେ ଧକ୍କା ହେଉଛି। ତୁମର ଯେଉଁ ବସ୍ ଆଜ୍ଞା ବର୍ତ୍ତମାନ ଯେଉଁ ଚାଲିଛି ଭୁବନେଶ୍ୱରରେ, ଗଭର୍ଣ୍ଣମେଣ୍ଟ ବସ୍ ଯେଉଁ ଚାଲିଛି, ସେ ବସ୍ ଦିହରେ ଲୋକ ଯେତିକି ସିଟ୍ ତା 3 ଡବଲ ବସିକି ଯାଉଛନ୍ତି। କାହିଁ ଏଠି ପୋଲିସ ପ୍ରଶାସନ ଦେଖିପାରୁନାହାନ୍ତି? MVI ଦେଖିପାରୁନାହାନ୍ତି? ସାଧାରଣ ଲୋକ କିଏ ଗୋଟେ ଯାଉଥିବ, ଯଦି ହେଲମେଟ୍ ନ ପିନ୍ଧିଥିବ, ତା ପାଇଁକି ଫାଇନ୍ କାଟିକି ନେଇଯାଉଛନ୍ତି।
କାଲି ଦୁଇଟା ମୋ ବସ୍ରେ ନିଆଁ ଲାଗିଯାଇଛି।
ମୋ ବସ୍ରେ ନିଆଁ ଲାଗିଯାଇଛି। ସେଠି ସବୁଯାକ ଶୋଷଣକାରୀ ଲୋକ। ବର୍ତ୍ତମାନ କେହି କାହାକୁ, ସମସ୍ତେ ଆଖି ବୁଜି ଯାଇଛନ୍ତି। ତାଙ୍କ ସରକାର ସିଏ ଖାଲି ପକେଟରେ କେମିତି ପୂରେଇବେ। ଆଗ ସରକାର ଖାଇପାରୁନଥିଲେ, ଏ ସରକାର ଖାଇବା ବାଟ ହେଇଗଲା। ସେଥିପାଇଁ କି ତାଙ୍କ ମୋ ବସ୍ର ଯେମିତି କହନ୍ତିନି, ଘୋଡ଼ା ଆଉ ହାତୀ ପିଠିରେ ଡାଳ ନଦିକି ନିଅନ୍ତି, ସେମିତି ଦେଖିବ ଏ ବସ୍ରେ ଯାଉଛନ୍ତି, ଟାଉନ୍ ବସ୍ ଦିହରେ ଲୋକ ଯାଉଛନ୍ତି ଯେ ଲୋକ ଚଢ଼ା ମଡ଼ା ହେଇକି। ତୁମେ ତ ଯେତିକି ସିଟ୍ ସେତିକି ଲୋକ ଯିବେ, ଷ୍ଟାଣ୍ଡିଂରେ କାହିଁ ଲୋକ ନେଉଛ? ସରକାରଙ୍କୁ ଏଇଟା ଦେଖାଯାଉନି? MVI ବାଲାଙ୍କୁ ଦେଖାଯାଉନି? RTO department ଦେଖାଯାଉନି?